ରାନୀ ପଣ୍ଡାକୁ ସୋଦା ସରିଛି, ସିଏ କିଛି ନାହିଁ। ଅନ୍ୟ କଥା ହେଉଛି ପଢୁଛନ୍ତି ସବୁବେଳେ, ଭାଇ ନମସ୍କାର, ପାଦ ଛୁଉଁଛନ୍ତି।
କିଏ?
ଡରି
ଖାଲି ଘାଣ୍ଟୁଛ।
ନାଇଁ, କ'ଣ ହେଇଛି କି, ଗୁଡ଼ାଏ ଦିନ ହେଲା ତମକୁ ବାଇଟ୍ ଦେଇନଥିଲି ତ, ବୁଝିପାରିଲ କି? ତେଣୁକରି ଆଜି ଆସିଲି। ଆମର ପିକ୍ଚରଟା କାମ ଥିଲା, କେଉଁଟା ଜଙ୍ଗଲ ଜଲୁଛେ ସାଇଲି, ଜଙ୍ଗଲ ଜଲୁଛେ କାମ ଖତମ। ତାପରେ ତମର ଯେଉଁ ଗୋଟା ଅଛ ଅବାଗିଆ ପ୍ରଶ୍ନ ସାଙ୍ଗରେ ବାଗିଆ ଉତ୍ତର, ସେଇଟା ଆମେ ଦେବା, ଆଉ କ'ଣ ଅଛି କୁହ।
ଯେ ସେ ଯୋଉ ଯାତ୍ରାରେ ଯୋଉ ଚାଲିଛି ଏବେ କେଳେଙ୍କାରୀ, ସେ ଆଇଟମ୍ ନାଚିକି ଯୋଉଭଳିଆ ଦୋହଲେଇକି ଯୋଉଭଳିଆ ଖେଳ କଲେଣି, ଫିଲ୍ମ ଲୋକକୁ ସେ ଭୁଲିଗଲେଣି ଫିଲ୍ମ ବାଲାକୁ।
ନାଇଁ, ମୁଁ ପଦେ କଥା କହିବି, ଫିଲ୍ମ ଜମା ଭୁଲି ନାହାନ୍ତି, ଏଇଟା ଭୁଲ। ଆମ ସିନେମା ମାଡ଼ି ଚାଲିଲାଣି, ଆମେ କର ଲେଉଟେଇ ସାରିଲୁଣୁ ଓଡ଼ିଆ ସିନେମା। କିନ୍ତୁ ତମେ ଯେଉଁ କଥାଟା କହୁଛ, ମୁଁ ତ ଯାତ୍ରା ଲୋକ ନୁହଁ କି, କିନ୍ତୁ ପଦେ କଥା କହିବି,
କଣ ଆପଣ ଯାତ୍ରା ଲୋକ ନୁହଁ, ସେ ସାହୁ ଭାଉଜ ଚିହ୍ନିନାହାନ୍ତି?
ବାପା ଯେତେବେଳେ ଶୁଣ, ଯେତେବେଳେ ଛୁଆ ଜନ୍ମ ହେଉଛି, ଛୋଟ ଛୁଆ ଜନ୍ମ ହେଲା, ତା ମା ତାକୁ କ୍ଷୀର ଦେଇ ବଡ଼ କରୁଛି, ବୁଝିପାରିଲ କି? ତେଣୁକରି ସେ ସେତିକିବେଳେ ଟିକେ ବିୟର ପିଇ ଦେଇଥାନ୍ତା, ସେ ଛୁଆଟି ସେଇଠି ଠକିନି ମରିଯାଇଥାନ୍ତା।
ସାହୁ ଭାଉଜ ମଧ୍ୟ
ତେଣୁକରି ମୁଁ କହିବି, ଏ ଯେଉଁ ଯାହା ନାଁ ସବୁ ଧରୁଛ କହୁଛ, ସେମାନଙ୍କୁ ଗୋଡ଼କୁ ଗୁଳି ମାରିବା ଦରକାର।
ମିଟୁ ଭାଇ ବର୍ତ୍ତମାନ ଯୋଉ ଷ୍ଟେଜ ଉପରେ ଯୋଉ ସଲସଲ ଗଲଗଲ ହଉଛନ୍ତି।
ହଁ
ନା ହଉଛନ୍ତି ଇଏ ତମେ ଯଦି ତାଙ୍କ ଇଣ୍ଟରଭ୍ୟୁ ନିଅନ୍ତ ନାହିଁ, ଗୋଟାଏ ବୁମ୍ ଲାଗନ୍ତା ନାହିଁ, ତାହେଲେ ସବୁ ଅନେଇଲ ସିଏ ଏତେ ହତ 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 ଗତ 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 ହୁଅନ୍ତା ନାହିଁ। କିନ୍ତୁ ଗୋଟାଏ କଥା କହିବି, ତମେ ଇଣ୍ଟରଭ୍ୟୁ ନେଉଛ ଠିକ୍ ଅଛି, କିନ୍ତୁ ତାଙ୍କର ଏଇ ଯେଉଁ କାମ ପାଇଁ ସେ ବହୁତ ଜଲ୍ଦି ଅନେଇଲ ହଇରାଣ ହେବେ। ଆଉ ସିଏ ଯେତିକି ହଇରାଣ ନ ହେବେ, ଏ ଯେଉଁ ଯାତ୍ରାରେ ଯେଉଁ ସାମ୍ନାରେ ହାଉ ହାଉ ପଞ୍ଝାଟା ହେଉଥିଲେ, ସେଇଟା ହେବା ଉଚିତ ନୁହଁ।
ଭାଇ, ଯାତ୍ରାରେ କଣ ନଗ୍ନତା ରହିବ?
ନଗ୍ନତା ନ ରହିବା ଦରକାର। କାହିଁ କହିଲ, ଆମେ ମା ଭଉଣୀ ନେଇ ଓଡ଼ିଶାବାସୀ ଐତିହ୍ୟ ସଂସ୍କୃତି ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସ କରୁ ଆମେ।
ମିଟୁ, ଏମାନଙ୍କୁ ସବୁ ଲରେନ୍ସ ବିଷ୍ଣୋଇ ଗୁଳି କରିବା ଦରକାର।
ନାଇଁ, ସିଆଡ଼କୁ ଯା ନା, ଅନୁଭବ ମନା କରିଛି ସେ ନାଁ ଧରିବାକୁ। ଶୁଣୁ, ହଁ, ନାଇଁ, ମୁଁ ଗୁଳି କରିବିନି।
ମିଟୁ ଭାଇ ତାହେଲେ ଗୁଳି କରିଦେବେ।
ଇଏ
ମୁଁ ଏତିକି କଥା କରିବା, ମୁଁ ଏତିକି କଥା କରିବି।
ଭାଇ ଅନୁଭବ, ଭାଇ ଅନୁଭବଙ୍କ ନାଁ ନେଲେ
ଏତେ ନାଇଁ, ଏତିକି କଥା ନାଇଁ, ତମେ ବା ଲେଖିଦେଲ ମୁଁ ଲରେନ୍ସ ବିଷ୍ଣୋଇ ଅନୁଭବକୁ ହତ୍ୟା କରିବାକୁ ଚାହୁଁଛନ୍ତି, ମାନେ ଏମିତି ବାହାର କଲ।
ଯେ
ତେଣୁକରି ମୁଁ ଗୋଟାଏ କଥା କହୁଛି, ଦେଖ, ମୁଁ ଗୋଟିଏ କଥା କହିବି, ଶୁଣ, ଆମ ସଂସ୍କୃତିରେ ଏଇ ଯେଉଁ ନାଚ, ଏଇ ଯେଉଁ ନାଟ୍ୟ ପରମ୍ପରା ମୋଗଲ ଅମଳରୁ ଆରମ୍ଭ ହେଇଛି ଆଜ୍ଞା।
ଅନୁଭବ କଣ ସତରେ ମନା କରୁଛନ୍ତି?
ତା ଦେହରେ ତମେ ଏଇ ଯେଉଁ ଦୁଇ ତିନିଟା ମାଡ଼ି ଯାଇଛନ୍ତି, ତାଙ୍କୁ ନେଇକି ଉତ୍ସାହିତ କରିଦେଇଛ। ସେମାନେ ଗଲା ପରେ ଯେଉଁ ସାମ୍ନାରେ ଯେଉଁ ଟୋକା ଗୁଡ଼ାକ ହାଉ ହାଉ ହେଉଛନ୍ତି, ତାଙ୍କୁ ସବୁ ଚଡ଼ି ପିନ୍ଧେଇକି ନଚା ହବ।
ଭାଇ, ଭାଇ, ସେମାନେ ଦର୍ଶକ ଭାଇ, ସେମାନଙ୍କୁ ଭଲ ଲାଗୁଛି।
ମିଥୁନ ଡରିଗଲେ।
ଭାଇ, ସେମାନେ ଦର୍ଶକ ମାନଙ୍କୁ ଭଲ ଲାଗୁଛି ବୋଲି ଦେଖୁଛନ୍ତି, ଦର୍ଶକ ମାନେ ଭଲ ପାଉଛନ୍ତି।
ଦର୍ଶକ ନୁହଁ, ତା ପଛରେ ତାଙ୍କ ମା ଭଉଣୀ ବସୁଛନ୍ତି, ଦର୍ଶକ ନୁହଁ। ସେଇ ଯେଉଁ ପଞ୍ଝାଟା ଆଗରେ ବସିନାହାନ୍ତି, ଯେଉଁ ପଞ୍ଝାଟା ହାତ ଟାଣନ୍ତି, ଟଙ୍କା ଫୋପାଡ଼ନ୍ତି, ସେଇ ପଞ୍ଝାଟାକୁ ଗୋଟେ ଯେଉଁ ଆମର ଆର ସଞ୍ଜୟ ଦତ୍ତ ସିନେମା ଥିଲା ମୁନ୍ନା ଭାଇ MBBS ଭଳିଆ, ଆଙ୍କୁ ଚଡ଼ି ପିନ୍ଧେଇ ନଚେଇବାକୁ ପଡ଼ିବ। କାହିଁ କହିଲ, ତମେ ଜାଣିବା ଦରକାର ଯେ ତମ ପଛରେ ମା ଭଉଣୀ ବସୁଛନ୍ତି।
ସେ ଆଉ ତାଙ୍କର
ଭାଇ, ତାଙ୍କ ଉପରେ ତ ପଇସା ବର୍ଷା ହଉଛି।
ପଇସା ବର୍ଷା ହେଉଛି ଯେଉଁ କଥା, ସେ ପଇସା ବାଣ୍ଟି ଦେଉଛନ୍ତି।
ଗୋଟେ ଆର୍ଟିଷ୍ଟ ମାସ ସାରା କାମ କରିକି ସାଇକେଲ କିଣି ପାରୁନି, କିନ୍ତୁ ଗୋଟେ
ହେ, 25 ବର୍ଷ ପରେ ଏବେ ଗୋଟେ ମୋଟରସାଇକେଲ ପୁଅ କିଣିକି ଦେଇଛି, କହିଲା 2356 ଟଙ୍କା ତମେ ମାସକୁ ଦବ କିସ୍ତି।
ମାନେ ଚିନ୍ତା କରନ୍ତୁ, ଗୋଟେ ଆର୍ଟିଷ୍ଟ 4 ଦିନରେ 4 ଚକିଆ କିଣି ଦଉଛି ଯାତ୍ରା ବାଲା
ଚାରିଚକିଆ କିଣିବା ପଛରେ ମିଡ଼ିଆର ହାତ ଅଛି। ତମେ ତାଙ୍କୁ ଯେମିତି ଏମିତି ଷ୍ଟାର କରେଇ ଦେଇଛ, ଧର ସିଏ ଯାଇ ନାଚିଲେ, ନାଚିଲା ପରେ କୌଣସି ମିଡ଼ିଆ ଦେଖେଇବ ନାହିଁ ଯେ ସିଏ ଏମିତି ନାଚିଲା, ଏମିତି ହେଲା। ସିଏ ଯେତେବେଳେ ଭୁଲ କରିଦେଉଛି, ତମେ ଫଟାକି ତାକୁ ଦେଖାଉଛ, ଦେଖେଇଲା ପରେ ସେ ରାତାରାତି ଷ୍ଟାର ହେଲା। ଯେତିକ ଲୋକ ସମସ୍ତେ ଶୋଧୁଛନ୍ତି, ସମସ୍ତେ ଗାଳି ଦେଉଛନ୍ତି, ଫେରେ ଲୁଚିକି ମୋବାଇଲଟା ଦେଖୁଛନ୍ତି।
କାହିଁ ଦେଖୁଛନ୍ତି ଫେରେ?
ମୋ ଭ୍ୟୁ ସମୁଦାୟ 7ଟା ଲୋକ ହବ। ଅବିକା ଯେଉଁ ନଉଛ, ସେ ଶୁଣ, ସିଏ ଯେତେବେଳେ ଯେଉଁ କଥାଟା କହିଦେଉଛନ୍ତି, ଏଇ ଯେଉଁ ବାଗାନା ଗଛ ପାଖରେ ସୁରେଇ ଯେଉଁଠି କୁହେ, କହିଦେଲା ପରେ ସିଏ କେତେ ଲୋକ ତୋତେ
ନା ନା, ସେଇଟା ମିଟୁ ଟିଆରପି
ସେ ଅଜଣାରେ ଖସି ଯାଉଛି, ସେଠି
ମାନେ ଅଜଣା ଖସୁଛି କି ଖସଉଛ, ମୁଁ ବୁଝିପାରୁନି।
ତାହେଲେ ଭୁଲ କଲେ ମିଟୁ ଭାଇ କଣ
ଭୁଲ। ଭାଇ, ଏଠି
ଗୋଟାଏ କଥା କରିବା, ଏଇ ଯେଉଁ ଭୁଲଭାଲ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ମନ୍ତ୍ରୀ ଫନ୍ତ୍ରୀ ବହୁତ ବୟାନ ଦେଲେଣି। ମୁଁ କିନ୍ତୁ ଗୋଟେ କଥା କହିବି, ଏମାନେ ଜଗନ୍ନାଥ ସଂସ୍କୃତିରେ ଏ କାମକୁ ବନ୍ଦ କରନ୍ତୁ, ନହେଲେ ଶନି ମହାସେନା ଜାନୁଆରୀ 1ରେ ଓପନିଂ ଫୁଲନଖରା ଛକ ହିସାବ ମାଗିବ, ହିସାବ ନେବ ଏବଂ ଜେଲ୍ ଯିବ ନିଶ୍ଚୟ।
ମିଟୁ ମିଟୁ ଲଢ଼େଇ କରିବେ।
ନା ଭାଇ, ଏ କଥା ପାଇଁ ଲଢ଼େଇ କରିବାନି, ଆମ ଓଡ଼ିଆ ସିନେମା ପାଇଁ ଆମେ ଲଢ଼େଇ କରୁଛୁ।
ତାମାନେ କହିବା କଥା ଶନି ଦଶା ପଡ଼ିବ।
ଶନି ମହାସେନା ସମସ୍ୟା ସମାଧାନ, ଏଇଟା ହେଉଛି ସମସ୍ୟା ସମାଧାନ। ଏଇଆ କରାହବ ଯେ ସେମାନେ ଯେମିତି ଏ କଥାକୁ ନ ଯିବେ।
ଭାଇ, ସେ କମ୍ପାନୀରେ କିଛି କରାଯିବା ଦରକାର କି?
ହଁ, ନାଇଁ, କମ୍ପାନୀ ନାଁରେ କିଛି କରାହବ ନାହିଁ ତାଙ୍କ।
ଆଉ ସେ ବନେଇଲା ଖୁଣୁ ସିନା
ନାଇଁ, ମୁଁ ଗୋଟାଏ
ବନେଇଲେ
ସେ ଅଟୋମେଟିକ ଖସି ଯାଉଛି ଷ୍ଟେଜ ଉପରେ।
ଜିନିଷ କହିବି ଆଜି ତମମାନଙ୍କୁ, ଗୋଟାଏ କହୁଛି ଏମୁଣ୍ଡରୁ ସେମୁଣ୍ଡ ଯାଏ, ତମେ ଆଜିଠୁ ଇଣ୍ଟରଭ୍ୟୁ ନେବା ବନ୍ଦ କରିଦିଅ ତାଙ୍କର, ତାପରେ ମନକୁ ସେ ଅପସରି ଯିବେ, ଆଉ ଆସିପାରିବେନି।
ମିଟୁ, ମିଟୁ, ଆପଣଙ୍କ ଡ୍ରେସ୍ କାହିଁ ଖସୁନାହିଁ? ମିଟୁ, ତାଙ୍କର ଖସି ଯାଉଛି, ଆପଣଙ୍କର ଖସୁନାହିଁ।
ନାଇଁ, ଆମର ଆମେ ପରା ମର୍ଦ ପୁଅ ହେଲା।
ଆଚ୍ଛା,
ଏତିକି କହି ରହୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ତାଙ୍କ ଉପରେ ପଦକ୍ଷେପ ନିଆହବ।
କାହା ଉପରେ?
ମିଟୁ ମିଥୁନ କାହା ଉପରେ?
ଯାହା ଉପରେ ନିଆହବ ତମେ ଜାଣିଛ।
କିଏ କହୁନାହାନ୍ତି?
କାହିଁ କହିବି କାହିଁକି? ଯେଉଁମାନେ ଖସଉଛନ୍ତି ସେ ତ 40 ଲୋକ।
କାହିଁ ରାଣୀ ପଣ୍ଡା ଏତେ ଖରାପ
ନାଇଁ ନାଇଁ, ରାନୀ ପଣ୍ଡାକୁ ସୋଦା ସରିଛି, ସିଏ କିଛି ନାହିଁ। ଅନ୍ୟ କଥା ହେଉଛି, ନାଇଁ ନାଇଁ ନାଇଁ, ଯେଉଁମାନଙ୍କୁ ନେଇକି ତମେ ବନଉଛ ତାଙ୍କ ଉପରେ ପଦକ୍ଷେପ ନିଆହବ।
କିଏ କିଏ ଭାଇ?
କିଛି
ଆଜ୍ଞା, ଯଦି ମିଟୁ ମିଥୁନ ଭାଇଙ୍କ ହାବୁଡ଼େ ସେମାନେ ଡାଇରେକ୍ଟ ପଡନ୍ତି?
ପଢୁଛନ୍ତି ସବୁବେଳେ, ଭାଇ ନମସ୍କାର, ପାଦ ଛୁଉଁଛନ୍ତି।
ଡରି ଯାଉଛନ୍ତି ଆପଣଙ୍କୁ?
ଆପଣ ଡରି ଯାଉଛନ୍ତି କି?
ମିଟୁ ମିଥୁନକୁ ଡରିଗଲେ ସାହୁ ଭାଉଜ?
ଆରେ ଡରିବେ କ'ଣ?
ନା ଦେଖି ସାଇଡ୍ ହେଇଯାଉଛନ୍ତି।
ନାଇଁ ନାଇଁ ନାଇଁ, ସେଗୁଡ଼ା ନେ ନା, କାହିଁ କହିଲୁ ସେ ଭଲ ଲାଗିବନି।
ଆପଣ ଟିକେ ଆଡଭାଇସ୍ ଦଉନାହାନ୍ତି।
ମୁଁ ଆଡ଼ଭାଇସ୍ ଏତିକି ଦେଉଛି ଯେ ପୁରା ଖସାନ୍ତୁ ନାହିଁ। କାହିଁ କହିଲୁ ମା ଭଉଣୀ ପଛରେ ଅଛନ୍ତି।
ଟିକେ ନା ଟିକେ ନା ଖସେଇବେ ଟିକେ ନା।
ନାଇଁ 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 ନାଇଁ, ଆଇଟମ୍ ଡ୍ୟାନ୍ସ କରୁନାହାନ୍ତି, କ'ଣ ଅସୁବିଧା ଅଛି? ଜାଣି ଶୁଣି ଖସଉଛନ୍ତି, ଆଉ ଖସେଇଲା ପରେ ତମେ ଯେଉଁ ଦେଖେଇ ଦେଉଛ ଖସି ଯାଇଛି, ବୁଢ଼ା ମଉସା।
ଅଜାଣତରେ ମିଟୁ ଭାଇ, ଅଜାଣତରେ ଆପଣ ଏମିତି କହିପାରିବେ।
ଅଜାଣତ ଜାଣି ଶୁଣି
ଅଜାଣତରେ ତ ନାହିଁ, ସବୁ ଜାଣତରେ। ତମେ ମିଡ଼ିଆ ପୁରା ବନ୍ଦ କର ଇଣ୍ଟରଭ୍ୟୁ, ରହିଲି।
ଏଇ କଣ ଫେଭିକ୍ୱିକ୍ ଇଏ?
ତାଙ୍କ ଇଣ୍ଟରଭ୍ୟୁ ବନ୍ଦ କରିଦିଅ ସବୁ
ଭାଇ,
ମିଟୁ ଭାଇ, ମିଟୁ
ଠିକ।
ଫେଭିକଲ ଲଗେଇଦବ, ଫେଭିକଲ।
ଭାଇ, ଏଠି ଫେଭିକ୍ୱିକ୍ କି କ୍ଲିପର କାମ ନୁହେଁ, ଏଠି ଫେଭିକ୍ୱିକ୍ର ଦରକାର ଅଛି କି?
ତାହେଲେ ଫେଭିକ୍ୱିକ୍ ଲଗାଅ, କ'ଣ ଯାହା ହେଉଛି। ଆଉ ଟିକେ ସୁର ହେଇକି ପଚାରିଦିଅ କ'ଣ ହବ। ହେଲା, ରହିଲି, ଧନ୍ୟବାଦ, thank you, thank you.